ହେଇଛି ଏବଂ ଦୁଃଖୀଶ୍ୟାମ ସେନାପତି ଯିଏ ସେ ନାବାଳିକା ଜଣଙ୍କୁ ସହାୟତା କରିଥିଲେ, ନିଆଁ ଲାଗିବା ପରେ ଯାହାଙ୍କ ଘରକୁ ଯାଇଥିଲେ, ସେହି ବ୍ୟକ୍ତିଙ୍କୁ ତିନି ଜଣ ବ୍ୟକ୍ତି ଆସି ଧମକାଇଥିବା କଥା କୁହାଯାଉଛି ଏବଂ ଯଦି କିଛି କୁହନ୍ତି ତାହେଲେ ଆଗକୁ ବଡ଼ ଅସୁବିଧା ହେବ ବୋଲି କହିଛନ୍ତି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିବା କହିଛନ୍ତି ଏବଂ ଘର ବାହାରେ ଗାଳିଗୁଲଜ କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ କିଛି କହିଲେ ଅସୁବିଧା ହେବ ବୋଲି ମଧ୍ୟ କହିଛନ୍ତି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। 4 ଦିନ ବିତି ଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ସେ ତଦନ୍ତ କରୁଛି। ଘଟଣାସ୍ଥଳରେ କ୍ରାଇମ୍ ସ୍ପଟରେ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ରଖୁଛୁ ଯେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନାବାଳିକା ଜଣକ ଯାହାଙ୍କ ଘରକୁ ଯାଇ ସହାୟତା ମାଗିଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସହାୟତା କରିଥିଲେ, ପାଣି ଦେଇଥିଲେ ଏବଂ ନିଆଁ ଲିଭାଇଥିଲେ, ସେହି ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଧମକ ଆସିଥିବାର ସୂଚନା ଆସି ପହଞ୍ଚୁଛି। ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଛାନଭିନ କରୁଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସାହାଯ୍ୟ କରିଥିଲେ ସେ ବ୍ୟକ୍ତିଙ୍କୁ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ ତିନି ଜଣ ବ୍ୟକ୍ତି ଏବଂ ଯାହା ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି, ଘର ବାହାରେ ଗାଳିଗୁଲଜ କରିଥିଲେ ଏବଂ ତା ସହିତ ଧମକ ଦେଇଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ନ୍ୟୁଜ୍ 18 ଓଡ଼ିଆକୁ ଗୋଟିଏ ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା ଏବଂ ତାପରେ ତିନି ଜଣ ଆସି ଧମକ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ପୋଡ଼ି ହେବା ପରେ ନାବାଳିକା ଦୁଃଖୀଶ୍ୟାମଙ୍କ ଘରକୁ ଯାଇ ସହାୟତା ମାଗିଥିଲେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଦୁଃଖୀଶ୍ୟାମ ସେନାପତି, ଯାହାଙ୍କ ଘରେ ଡିଜିପି ପହଞ୍ଚି ପଚରାଉଚରା ମଧ୍ୟ ପୂର୍ବରୁ କରିସାରିଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଛି। କିନ୍ତୁ ବଡ଼ ଖବର ଯାହା କୁହାଯାଉଛି ଯେ ତାଙ୍କୁ ଧମକ ଆସିଥିବା ନେଇ ସୂଚନା ଆସି ପହଞ୍ଚୁଛି। 20 ତାରିଖ ରାତି ପ୍ରାୟ 2ଟାରେ ବାଇକ୍ରେ ଆସି ଧମକାଇଥିଲେ, ସେଥିପାଇଁ ସେ କିଛି ମୁହଁ ଖୋଲୁନଥିବା ଗୋଟିଏ ପ୍ରକାର ଇଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ ଆସି ପହଞ୍ଚୁଛି ଯେ ଦୁଃଖୀଶ୍ୟାମ ସେନାପତି ରହିଛନ୍ତି, ତାଙ୍କୁ ତିନି ଜଣ ବ୍ୟକ୍ତି ଆସି ରାତି 2ଟାରେ ଗାଳିଗୁଲଜ କରିଥିବା ସୂଚନା ଏବଂ ତା ସହିତ ଯଦି ସେ କିଛି କହୁଛନ୍ତି ତାହେଲେ ଆଗକୁ ସ୍ଥିତି ଭୟଙ୍କର, ବଡ଼ ଅସୁବିଧା ହୋଇପାରେ ବୋଲି ମଧ୍ୟ ତାଙ୍କୁ ଧମକାଇଥିବା କଥା କୁହାଯାଇଛି। ଅଧିକ କିଛି ହେଲେ ଅସୁବିଧା ହେବ ବୋଲି କୁହାଯାଇଛି। 19 ତାରିଖରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା, ତାପରେ ତିନି ଜଣ ଯୁବକ ଆସି କିମ୍ବା ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ଧମକ ଦେଇଥିବାର ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି, ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ତିନି ଜଣ ଯୁବକଙ୍କ ନିକଟରେ ପହଞ୍ଚି ପାରିନାହିଁ ଯିଏ ନିଆଁ ଲଗାଇଥିଲେ, ଯେଉଁ ଦୁର୍ବୃତ୍ତ ରହିଥିଲେ, ଯାହା ପୀଡ଼ିତା ମଧ୍ୟ କହିଥିଲେ ଏବଂ ଯାହା ଇଏ ସହାୟତା କରିଥିବା ବ୍ୟକ୍ତି ମଧ୍ୟ କହିଥିଲେ। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଏବଂ ଗୋଟିଏ ପ୍ରକାର ଖବର ରଖୁଛୁ ଯେ 20 ତାରିଖ ରାତି 2ଟାରେ ବାଇକ୍ରେ ଆସି ଧମକାଇଥିବା ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଅଧିକ ଆଲୋଚନା କରିବା, ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ ବର୍ତ୍ତମାନ ସମୟରେ ଆଉ ଏକ ରହସ୍ୟ ଏବଂ ଯେଉଁମାନଙ୍କ ନିକଟରେ ପୋଲିସ ପହଞ୍ଚିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ଗିରଫ କରିବା ପାଇଁ ଚାହୁଁଛି, କିନ୍ତୁ ଏ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଧମକ, ଇଏ ଆଉ ଏକ ବଡ଼ ଖବର।
ସବୁଠୁ ବଡ଼ ଖବର ଯଦି କହିପାରିବା ତପନ, ଯେତେବେଳେ ପୋଲିସ 4 ଦିନ ହେଲା ପର୍ଯ୍ୟନ୍ତ
4 ଦିନ ହେଲା ପର୍ଯ୍ୟନ୍ତ ହାତ ଖାଲି ରହୁଛି ଏବଂ ଗୋଟେ ପଟେ ପୀଡ଼ିତାର ବୟାନ ପରେ ବୟାନ ମଧ୍ୟ ଯିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଉଛି ଏବଂ କ୍ରାଇମବ୍ରାଞ୍ଚଠୁ ଧରି ଡିଜିଠୁ ଧରି ସମସ୍ତ ପୋଲିସ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି, ବାରମ୍ବାର ତନାଘନା ଆରମ୍ଭ କରୁଛନ୍ତି। କିନ୍ତୁ ଏପଟେ ଦେଖିବାକୁ ଗଲେ ଯାହା ପାଖରୁ ପ୍ରଥମ କରି ପୋଲିସ ବୟାନ ନେଇଥିଲା, ଯୋଉଠି ପ୍ରଥମେ ପୀଡ଼ିତା ନିଆଁ ଲାଗିବା ପରେ ଯୋଉ ଘରେ ଜୀବନ ପର୍ଯ୍ୟାୟ ପହଞ୍ଚିଥିଲା, ଦୁଃଖୀଶ୍ୟାମ ସେନାପତିଙ୍କ କଥା କହିବା, ତାଙ୍କ ଘରେ ପହରଦିନ ରାତି କଥା ଯଦି କହିବା, 20 ତାରିଖ ଦିନ 2ଟା ରାତିରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଧମକ କରିଥିବାର ମଧ୍ୟ ଯାହା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ହୁଏତ କ୍ୟାମେରା ସାମ୍ନା କହିବାକୁ ରାଜି ହେଉନାହାନ୍ତି ଭୟରେ ହୁଏତ ଆର ଭିତରେ, କିନ୍ତୁ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଦୁଃଖୀଶ୍ୟାମ ଯେ ମତେ 20 ତାରିଖ ଦିନ ରାତି 2ଟାରେ ଦୁର୍ବୃତ୍ତମାନେ ଆସି ମତେ ଧମକାଇ ଦେଇଥିଲେ ଏବଂ କିଛି କହିବା ପାଇଁକା ମତେ ମଧ୍ୟ ଧମକାଇବାକୁ ମଧ୍ୟ ଯାହା ମତେ ସୂଚନା ରଖୁଥିଲେ। ସେଇ ସମୟରେ ଏଭଳି ଏ ଘଟଣାକୁ ନେଇ ଧୀରେ ଧୀରେ ବୋଧେ ରହସ୍ୟମୟ ଘଟଣାକୁ ବୋଧେ ମୃତ୍ୟୁ ଯାଉଛି, କାହିଁକି ନା ଯେହେତୁ 4 ଦିନ ବିତିଗଲାଣି, କୌଣସି ତଦନ୍ତ ଫଳ ଶୂନ ରହୁଛି ପୋଲିସର। କିଛି ନା କିଛି ଏ ଘଟଣାକୁ ଚପେଇ ଦିଆଯାଉଛି କି ବୋଧେ ଦୁର୍ବୃତ୍ତମାନେ ଏ ଘଟଣାକୁ ଧୀରେ ଧୀରେ ବୋଧେ ଏଟାକୁ ଘଟଣାକୁ ଜାଣିଶୁଣି ବୋଧେ ଲୁଚି ରହୁଛନ୍ତି, ଏହାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ତପନ। କିନ୍ତୁ ଏହାର ଭିତରେ ପୀଡ଼ିତାର ଶେଷ ବୟାନ ରେକର୍ଡ କରିବା ପାଇଁକା ଯେଉଁଭଳି ନିଷ୍ପତ୍ତି ନେଉଛି ସ୍ୱତନ୍ତ୍ର ପୋଲିସ ସ୍ୱତନ୍ତ୍ର ଟିମ୍, ଏହାର ଭିତରେ ଦୁଃଖୀଶ୍ୟାମର ଏ ଯୋଉ ବୟାନକୁ ନେଇ ଏକ ପ୍ରକାର ଚିନ୍ତାଜନକ ଏବଂ ବଡ ମଧ୍ୟ ଘଟଣା ସାମ୍ନାକୁ ଆସୁଛି, ତୋଳି ଦେଲା ଭଳି ମଧ୍ୟ ଘଟଣା ଦେଖିବାକୁ ମିଳିଛି ତପନ।
ନିହାତି ତ୍ରିନାଥ, ଏକଥା ଯଦି ସେ କଥା ମଧ୍ୟ କହୁଛନ୍ତି ଯେ କିଛି ଧମକ ଆସିଛି, ଏକଥା ସେ ସ୍ପଷ୍ଟ କରୁଛନ୍ତି କି? ଯଦିଓ ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ କହୁନାହାନ୍ତି। ତିନି ଜଣ ବ୍ୟକ୍ତି କେତେବେଳେ ଆସିଥିଲେ, ଯେଉଁ କଥା କହିଲେ 2ଟା ବେଳେ, ଏବଂ କେମିତି ଆସିଥିଲେ, ତା ସହିତ କେଉଁ କେଉଁ କଥା ବିଶେଷ କରି ତାଙ୍କୁ କହିଛନ୍ତି, ସେମିତି କିଛି କହୁଛନ୍ତି କି ସୂଚନା ଆକାରରେ?
ନିଶ୍ଚିତ, ତାଙ୍କୁ ପ୍ରଥମେ ରାତି 2ଟା ସମୟରେ ଘରଟି ପହଞ୍ଚିଥିଲେ।
ଏବଂ କବାଟ ବାଡ଼େଇବା ପରେ ମଧ୍ୟ ଗାଳିଗୁଲଜ ମଧ୍ୟ କରିଥିଲେ, ପ୍ରାଙ୍କ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଘର ବାହାରକୁ ବାହାରିବା ପରେ ଅନେକ ଗାଳିଗୁଲଜ ଦେଇଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଯାହାପରେ ଏହାକୁ ନ ଡରି ନିଜେ ଦୁଃଖୀଶ୍ୟାମ ଏକ ଠେଙ୍ଗା ଧରିବା ଘରୁ ବାହାରିକି ଆସିବା ପରେ ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତ ତାଙ୍କ ଘର ସାମ୍ନାରୁ ପଳେଇ ଯାଇଥିଲେ। ଏ ସବୁଠୁ ବଡ଼ କଥା ଯେ ଇଆଡ଼େ ଗୋଟେ ପଟେ ପୋଲିସ ତଦନ୍ତ ପ୍ରକ୍ରିୟା ତଦନ୍ତ ପରେ ତଦନ୍ତ ପରେ କରିଚାଲିଛି, କିନ୍ତୁ ଗୋଟେ ପଟେ ଦୁଃଖୀଶ୍ୟାମକୁ ମଧ୍ୟ ଦୁର୍ବୃତ୍ତମାନେ ଆସି ଧମକାଉଛନ୍ତି। ଏବଂ ଗତକାଲି ଶୁଣିବା ପରେ ଅଭିଯୋଗ ଦୁଃଖୀଶ୍ୟାମ ଠାରୁ ପୋଲିସ ଅଭିଯୋଗ ପାଇବା ପରେ ବର୍ତ୍ତମାନ ଦୁଃଖୀଶ୍ୟାମଙ୍କ ଘରଠାରୁ ଗତ ରାତିଠାରୁ ମଧ୍ୟ ପୋଲିସ ମୁତୟନ ହେଉଛନ୍ତି ଏବଂ ତାଙ୍କ ଘରକୁ ଜଗୁଛନ୍ତି। ତପନ।
ଯେତେବେଳେ ତାଙ୍କ ଘରକୁ ଜଗୁଛନ୍ତି, ଏ କଥା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଏ ରହସ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ କାହାଣୀ, ଗୋଟିଏ ପରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ୍ରିନାଥ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଘର ଭିତରେ ଥିବାବେଳେ ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ଗାଳିଗୁଲଜ କରିଥିଲେ, ସେମାନଙ୍କ ମୁହଁକୁ ସେ ଚିହ୍ନିଛନ୍ତି କି, ଦେଖିପାରିଛନ୍ତି କି ସେମାନଙ୍କୁ?
ନିଶ୍ଚୟ ପକ୍ଷେ, ଯେହେତୁ ରାତି ବେଳା ସମୟ, ରାତି 2ଟା ସମୟ, ସେ ସମୟରେ ସେ ରାସ୍ତାରେ କୌଣସି ଯେହେତୁ ଲାଇଟ୍ ନାହିଁ, ସେ ଦୁଃଖୀଶ୍ୟାମ ତାଙ୍କୁ ଚିହ୍ନି ପାରିନଥିଲେ, ଯାହାଫଳରେ କେବଳ ଗାଳି ଗୁଲଜ କେବଳ ହିଁ ଦୁଃଖୀଶ୍ୟାମ ତାଙ୍କଠାରୁ ଶୁଣିଥିଲେ ଏବଂ ଧମକ ଚମକ ମଧ୍ୟ ଶୁଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଦୁଃଖୀଶ୍ୟାମ ଘର ଭିତରୁ ଏକ ଠେଙ୍ଗା ଉଠେଇ ଆଣିବା ପରେ ସେ ଜାଗାରୁ ତତ୍କ୍ଷଣାତ ଯୋଉମାନେ କୋଉ ରାସ୍ତାରେ ବୋଧ କୁଆଡ଼େ ଚାଲି ଯାଇଥିଲେ ଏବଂ ତାକୁ ପାଇନଥିଲେ ଦୁଃଖୀଶ୍ୟାମ। ଏହା କୋଉଠି ନା କୋଉଠି ୟାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୋଧ ହୁଏ ଅଞ୍ଚଳରେ ଦୁର୍ବୃତ୍ତମାନେ ରହିଛନ୍ତି, ସବୁ ପୋଲିସର ତଦନ୍ତକୁ ମଧ୍ୟ ଦେଖୁଛନ୍ତି କାଳେ ବୋଧେ। ସବୁଠୁ ବଡ କଥା, ତାଙ୍କ ମା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, ତାଙ୍କ ବୁଢୀ ମା ଯିଏ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି କୋଉଭଳି।
ଯେତେବେଳେ ୟା ପୂର୍ବରୁ ମଧ୍ୟ ପୀଡ଼ିତାଙ୍କର ମା ଯାହା କହିଥିଲେ ଯେ ଏଇ ବସ୍ତିରେ ହିଁ ଡଗ୍ ସ୍କ୍ୱାଡକୁ ବୁଲାଇଲେ ସବୁକିଛି ସତ ପଦାକୁ ଆସିବ ଏବଂ ୟାରି ଭିତରେ ଯେତେବେଳେ ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଆସୁଛି, ତେଣୁ ଆହୁରି ଇଏ ତଦନ୍ତର ବାଟ ଆହୁରି ଲମ୍ବା ରହିବ ଏବଂ ତାଙ୍କୁ ଯଦି ପଚରାଉଚରା କରାଯିବ କିମ୍ବା ସେମିତି କିଛି ସୁରାଗ ମିଳୁଛି, ତାହେଲେ ପୋଲିସ ଇଏ ନିକଟବର୍ତ୍ତୀ ଆହୁରି ହୋଇପାରିବ, ଅଭିଯୁକ୍ତଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।